ନର୍ଲାରେ ଏଥର ଚେଞ୍ଜିଙ୍ଗ ଗେମ! ଭୂପିନ୍ଦରଙ୍କୁ ଆଉଟ୍ କରି କ୍ୟାପ୍ଟେନଙ୍କୁ ଇନ୍ କରିପାରେ ବିଜେଡି। ଭକ୍ତଙ୍କୁ ସାମ୍ନାକୁ ଆଣି ସମୀକରଣ ବଦଳାଇବ କି କଂଗ୍ରେସ? କଳାହାଣ୍ଡି ରାଜନୀତିରେ ବଦଳୁଥିବା ସମୀକରଣ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବେଶ୍ ଚର୍ଚ୍ଚାକୁ ନେଇ ଆସିଛି। 2024 ନିର୍ବାଚନରେ ନର୍ଲାରୁ ହେଭିୱେଟ୍ଙ୍କ ମଧ୍ୟରେ ସିଧାସଳଖ ମୁକାବିଲା ନେଇ ପୂର୍ବାଭାସ ହୋଇଛି। ଜିଲ୍ଲାର ହେଭିୱେଟ୍ ତଥା ବାରମ୍ବାର ବିବାଦ ଘେରରେ ରହୁଥିବା ବର୍ତ୍ତମାନର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ କୁଆଡ଼େ ଜୁନାଗଡ଼ ପରିବର୍ତ୍ତେ ନର୍ଲା ବିଧାନସଭା କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଳାହାଣ୍ଡି ଗସ୍ତ ପରେ ବିଭିନ୍ନ ରାଜନୈତିକ ଦଳ ଭିତରେ ଏନେଇ ମୃଦୁ ଗୁଞ୍ଜରଣ ଆରମ୍ଭ ହୋଇଯାଇଛି। ଅପରପକ୍ଷେ 2014 ଓ 2019 ଦୁଇଟି ସାଧାରଣ ନିର୍ବାଚନରେ ଲୋକସଭା କ୍ଷେତ୍ର ହରାଇବାରୁ କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏଥର ନର୍ଲା ବିଧାନସଭା କ୍ଷେତ୍ରକୁ ଦୃଷ୍ଟି ନିକ୍ଷେପ କରୁଥିବା ମଧ୍ୟ ଚର୍ଚ୍ଚା ରହିଛି। କଂଗ୍ରେସର ଦୁର୍ଗକୁ ବିଜେଡିର ଗଡ଼ରେ ପରିବର୍ତ୍ତନ କରିଥିବା ବର୍ତ୍ତମାନର ବିଧାୟକ ତଥା ପୁରୁଖା ନେତା ଭୂପିନ୍ଦର ସିଂ ଏଥର ମଧ୍ୟ ପ୍ରମୁଖ ଦାବିଦାର ଅଛନ୍ତି। ତିନି ହେଭିୱେଟ୍ଙ୍କ ପରେ ବିଜେଡି, ବିଜେପି, କଂଗ୍ରେସ ତିନି ଦଳରୁ ଆଶାୟୀଙ୍କ ତାଲିକା ଆହୁରି ଲମ୍ବି ଚାଲିଛି। ଏଠାରୁ ଲଢ଼ିବାକୁ ଜଣେ କାର୍ଯ୍ୟରତ ଓ ଅନ୍ୟ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି। ଫଳରେ ଆଗାମୀ ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟର ଏକ ନିଆରା ଲଢ଼େଇ ଦେଖିବେ। କଳାହାଣ୍ଡି ରାଜନୀତିର ଏ ନୂଆ ସମୀକରଣ ଯଦି ସତ ହୁଏ, ତେବେ ନର୍ଲାରେ ଏଥର କଡ଼ା ଟକ୍କର ନିଶ୍ଚିତ। ବିଜେଡି ଗଠନ ହେବା ଦିନଠାରୁ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ରହିଆସିଛି। 1998ରୁ 2019 ମଧ୍ୟରେ ଅନୁଷ୍ଠିତ ଛଅଟି ନିର୍ବାଚନରେ ପାଞ୍ଚଟିରେ ବିଜେଡି ପ୍ରାର୍ଥୀ ନର୍ଲାରୁ ବିଜୟ ଲାଭ କରିଛନ୍ତି। 2014 ଓ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କରର ସାମ୍ନା କରିବାକୁ ପଡ଼ିଥିଲା। ଭୂପିନ୍ଦର ବିଜେଡିରୁ 2019ରେ 53,264 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ନର୍ଲା ଦଳୀୟ ସଂଗଠନ ତିନି ଭାଗ ହୋଇଯାଇଥିଲା। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ, ଯିଏକି ପରେ ବିଜେଡିରେ ଯୋଗ ଦେଇଥିଲେ, ଏବଂ ପୂର୍ବତନ ମନ୍ତ୍ରୀ କିରଣ ସିଂଦେଓଙ୍କ ପୁଅ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନର୍ଲାରେ ସମାନ୍ତରାଳ ସଂଗଠନ ରହିଆସିଛି। ନର୍ଲାରେ ସେମାନଙ୍କ ସହିତ ଭୂପିନ୍ଦରଙ୍କ ସେତେଟା ଭଲ ସମ୍ପର୍କ ନାହିଁ। ଦଳୀୟ ବିଧାୟକ ଭାବେ ବିଜେଡି ନେତାମାନେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାମିଲ କରୁଥିଲେ ମଧ୍ୟ ଏହା ଉପରେ ଠାଉରିଆ ରହିଆସିଛନ୍ତି। ତେଣୁ ଏଠାରେ ପ୍ରାର୍ଥୀ ବଦଳିବେ ବୋଲି ବହୁ ଦିନରୁ ଆଲୋଚନା ହେଉଥିଲା। ତେବେ ଭୂପିନ୍ଦରଙ୍କୁ ଦଳ ସମ୍ପୂର୍ଣ୍ଣ ରୂପେ ଆଡ଼େଇ ଦେଇନପାରେ। ବିଜେଡିର ଗଡ଼ କୁହାଯାଉଥିବା ନର୍ଲା ଆସନକୁ ଦଳ ସୁରକ୍ଷିତ ମଣୁଥିବାରୁ ରାଜ୍ୟ ରାଜନୀତିର ବିବାଦ ଘେରରେ ଥିବା କ୍ୟାପ୍ଟେନଙ୍କୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତେ ନର୍ଲାରେ ପ୍ରୋଜେକ୍ଟ କରାଯାଉଛି। ନର୍ଲା ଅଞ୍ଚଳରେ କଂଗ୍ରେସ ନେତା ଭକ୍ତଙ୍କ ପୂର୍ବରୁ ଦବଦବା ରହିଆସୁଥିବାରୁ କ୍ୟାପ୍ଟେନ ଓ ଭକ୍ତଙ୍କ ମଧ୍ୟରେ ଭିତିରିଆ ବୁଝାମଣା ଚାଲିଥିବା ଶୁଣିବାକୁ ମିଳୁଛି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।